ହେଇଲୋ ଦେଇ, ଟିକେ ଶୁଣେଲୋ। ଏଇଠି ଦେଇଲୋ, ତୋ ସାନ ଭଉଣୀ ମଞ୍ଜୁର ସଂସାର ଏବେ ଖତରାରେ ଲୋ ଦେଇ।
ହଁ, ଆରେ ତୋ ସଂସାର କବାଟ ପଟା ହେଇଛି ନା ଖଟ ପଟା ହେଇଛି ଯେ ଏତେ ଜଲ୍ଦି ଖଟ ନାଗିଗଲା ବା?
ଓହୋ ଦେଇ, ତୁ କଣ ସେ ହିନ୍ଦୀ ସିରିଆଲ ଦେଖୁନୁ? ଆଲୋ ଖତରାରେ ମାନେ ସେ ଡେଞ୍ଜରରେ ଲୋ ଦେଇ, ଡେଞ୍ଜରରେ।
ଓହୋ, ଖତରା ମାନେ ତାହେଲେ ଡେଞ୍ଜର ନାଇଁ? ହେଲେ ତୋ ସଂସାର ଡେଞ୍ଜର କାହିଁକି ହେଲା କିଲୋ ମଞ୍ଜୁ? କଣ ହେଇଛି ବା?
ଏ ମୋ ଜୁଇଙ୍କ ହାବଭାବ ମତେ କାହିଁ ଜମା ଆଉ ଠିକ ନାଗୁନି।
ଆଲୋ କାହିଁ, ଜ୍ୱାଇଁ ପୁଅ ଆମର ଏମିତି କଣ କଲା କି?
ଜାଣିଲୁ ଦେଇ, ମତେ ସପ୍ତାହେ ତଳେ ଟିକେ ଜର ହେଇଯାଇଥିଲା।
ଆଉ ସେ ଜର ହେବା ପରଠୁ ମତେ ସେ ତାଙ୍କର କିଛି ବି କାମ କରିବାକୁ ଦଉନାହାନ୍ତି। ଏମିତିକି ସବୁବେଳେ ସକାଳେ ମୁଁ ତାଙ୍କର ଅଫିସ ନେବା ପାଇଁ ଟିଫିନ ପ୍ୟାକ୍ କରିକି ଦିଏ। ଏବେ ସେ ଟିଫିନ ନବା ତ ଦୂର, ସକାଳ ଜଳଖିଆ ବି ଘରେ ଖାଉନାହାନ୍ତି।
ତାହେଲେ ତୁ କଣ ଭାବୁଛୁ?
କଣ ଆଉ ଭାବିବି ଲୋ ଦେଇ, ମତେ ନାଗୁଛି
ସେ ଅଫିସରେ ବୋଧେ ତାଙ୍କର କୋଉ ଟୋକି, ବୁଢୀ ନହେଲେ ଦର ବୁଢୀ ସହିତ ଚକ୍କର ଚାଲିଛି।
ହେଁ, ଆଲୋ ସେ ବାଡ଼ି ପଶା ରହିଜଳାର ଇଏରେ ସାହସ! ସିଏ ମୋ ଭଉଣୀ, ନାଇଁ ନାଇଁ, ମୋ ଭଉଣୀ ପାଇଁ ପୁଣି ସଉଟୁଣି ଯୋଗାଡ଼ କରୁଛି।
ହେଇଲୋ ଦେଇ, ତୁ ଟିକେ ନାକୁ ଧୀରେ ବକେ। ଯେତେ ଯାହା ହେଲେ ବି ସେ ମୋ ସ୍ୱାମୀ ନା, ମତେ ଶୁଣିବାକୁ ଭାରି କଷ୍ଟ ହଉଛି।
ହଁ, ହଉ ହଉ, ଆଲୋ ମୁଁ ଏବେ ଧୀରେ ଧୀରେ ବକିବି ହେଲା।